ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ଚଣାର ସବୁ ରାଜନୈତିକ ଦଳ ମଧ୍ୟରେ ଜୋରଦାର କସରତ ଆରମ୍ଭ ହୋଇଗଲାଣି। ପ୍ରାର୍ଥୀଙ୍କ ହାତରେ ମାତ୍ର ଆଉ 2 ଦିନ ସମୟ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୧୬ ନମ୍ବର ଜୋନ୍ଟି ଚଳିତ ନିର୍ବାଚନରେ ତିନି ପ୍ରମୁଖ ଦଳ ମଧ୍ୟରେ ଲଢ଼େଇ ଚାଲିଥିବା ବେଳେ ବିଜେଡି ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ପଦବୀ ପାଇଁ ଏହି ଜୋନ୍ରେ ପ୍ରାର୍ଥୀମାନଙ୍କର ପ୍ରଚାର କାର୍ଯ୍ୟ ବେଶ୍ ସରଗରମ ହେବାରେ ଲାଗିଛି। ସୂଚନାଯୋଗ୍ୟ କି ଏହି ଜୋନ୍ର ଭୋଟର ସଂଖ୍ୟା 39,106। ଭୂଷଣ୍ଡପୁର, ଦର୍ପଣ, ସିହା, କାଇମାଟିଆ, ଶାଳପଡ଼ା, ବୈରୀ, ସୋଲର, ପାରିଆ ଏବଂ ସମିଆ ଆଦି 9 ଗୋଟି ପଞ୍ଚାୟତକୁ ନେଇ ଏହି ଜୋନ୍ଟି ଗଠିତ। ଗତ 2017 ନିର୍ବାଚନରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ବିନୋଦିନ ସାହୁ 13,371 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥିନୀ ପ୍ରତିଭା ମଲ୍ଲିକ 6152 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ନିରୁପମା ବେହେରା 5566 ଏବଂ ସ୍ୱାଧୀନ ପ୍ରାର୍ଥିନୀ ସଙ୍ଗୀତା ରାଉଳ 1867 ଖଣ୍ଡ ଭୋଟ ପାଇଥିଲେ। ତେବେ ଚଳିତ ନିର୍ବାଚନରେ ଶାସକ ବିଜେଡି ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବ୍ଲକ ଛାତ୍ର ବିଜେଡି ସଭାପତି ଯତୀନ୍ଦ୍ର ନାୟକ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପକ୍ଷରୁ ଭୂଷଣ୍ଡପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପବିତ୍ର ରାଉଳ ପ୍ରାର୍ଥୀ ହୋଇଛନ୍ତି। ସେହିପରି କଂଗ୍ରେସରୁ ପ୍ରଦୀପ୍ତ ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। ଏଠାରେ କଡ଼ା ଟକ୍କର ମଧ୍ୟରେ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାରକୁ ଆଗେଇ ନେଉଛନ୍ତି। ଏହି ଜୋନ୍ରେ ଶାଳପଡ଼ା ପଞ୍ଚାୟତରେ ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକଙ୍କ ଘର। ଆଉ ଏଠାରେ ବିଜେପିର ବି ମଧ୍ୟ ଭଲ ଦବଦବା ରହିଛି। ସେ ଦୀର୍ଘ ଦିନ ହେବ ଦଳୀୟ କାର୍ଯ୍ୟରେ ନିଜକୁ ସାମିଲ କରି ଜଣେ ଆଗଧାଡ଼ିର ନେତା ହୋଇପାରିଛନ୍ତି। ନବୀନ ସରକାରଙ୍କ ଜନହିତକର ତଥା ବିକାଶମୂଳକ କାର୍ଯ୍ୟଧାରାକୁ ଯତୀନ୍ଦ୍ର ନିର୍ବାଚନୀ ପ୍ରଚାରର ମୁଖ୍ୟ କରିକି ଭୋଟ ମାଗୁଥିବା ବେଳେ ବିଜେପି ପ୍ରାର୍ଥୀ ପବିତ୍ର ରାଉତ କେନ୍ଦ୍ର ସରକାରଙ୍କ ବିକାଶମୁଖୀ କାର୍ଯ୍ୟ ଏବଂ ନବୀନ ସରକାରଙ୍କ ଦୁର୍ନୀତିକୁ ମୁଦ୍ଦା କରି ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। ସେହିପରି କଂଗ୍ରେସ ଦଳରୁ ପ୍ରାର୍ଥୀ ଭାବେ ବ୍ଲକ କଂଗ୍ରେସ ଉପସଭାପତି ପ୍ରଦୀପ୍ତ ମହାନ୍ତି ଏହି ଜୋନ୍ରୁ ନିର୍ବାଚନ ଲଢ଼ୁଛନ୍ତି। ତେବେ ୧୬ ନମ୍ବର ଜୋନ୍ଟି ଅନୁସୂଚିତ ଜନଜାତି ଅଧ୍ୟୁଷିତ ଆଦିବାସୀ ବହୁଳ ଭୋଟରମାନଙ୍କର ହୋଇଥିବାରୁ କେଉଁ ଦଳଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେଇ ଏମାନେ ବିଜୟୀ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ଯେଉଁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକପ୍ରିୟ, ସାରା ଓଡ଼ିଶାରେ 4.5 କୋଟିଙ୍କର ଜନମାନସର ନେତା, ଏଥିରେ ଶିକ୍ଷା କ୍ଷେତ୍ରରେ ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ମାନ୍ୟବର ବିଧାୟକ ଯେପରି ଭାବରେ ସାରା ବଡ଼ଚଣାରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ଆଗାମୀ ଦିନରେ ଏଇ ଯେଉଁ ବଡ଼ଚଣାର ଯୁବକମାନେ, ଛାତ୍ରମାନେ ଏବଂ ସମାଜର ସବୁ ବର୍ଗକୁ ସେ ଅଗ୍ରାଧିକାର ଦେଇଛନ୍ତି, ସେଥିପାଇଁ ଆଜି ଯୁବକମାନେ, ଛାତ୍ରମାନେ ଆଜି ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏକ ଶୃଙ୍ଖଳିତ ବିକଶିତ ବଡ଼ଚଣା ଗଠନ କରିବା ପାଇଁ ସମସ୍ତେ ଆଜି ବଦ୍ଧପରିକର। ତେଣୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର ଯେଉଁ ଦୃଢ଼ ଏବଂ ଅବିଚ୍ଛିନ୍ନ ଭାବେ ଯେଉଁ କାର୍ଯ୍ୟକ୍ରମ କରିଚାଲିଛନ୍ତି, ସେଥିପ୍ରତି ଆମେ ସବୁ ସାମିଲ ହେଇଛୁ ଏବଂ ଆଗାମୀ ଦିନରେ ମାନ୍ୟବର ବିଧାୟକ ଆମ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ନିହାତି ଭାବେ ଚଳିତ ପଞ୍ଚାୟତ ନିର୍ବାଚନରେ ଆମେ ବିପୁଳ ଭୋଟରେ ବିଜୟ ହାସଲ କରି ମାନ୍ୟବର ବିଧାୟକଙ୍କ ପ୍ରତି ତାଙ୍କର କୃତଜ୍ଞତା ଆମର ପ୍ରକାଶ କରିବୁ।
ମୁଁ ମାନେ ମୁଦ୍ଦା ହିସାବରେ କହୁଛି ଯେ 21 ବର୍ଷ ସରକାର ଏ ପଶ୍ଚିମ ବଡ଼ଚଣା, ଯାହାକୁ ଆମେ ଆଜି ପଶ୍ଚିମ ବଡ଼ଚଣା ଭାବେ ଭାବୁଛୁ, ଏଠି ଯେଉଁ ଉନ୍ନତି କରାହେଇଛି, ନା ପାନୀୟ, ନା ରାସ୍ତାର ଗମନାଗମନ, ନା ସ୍ୱାସ୍ଥ୍ୟର କୌଣସି ଉନ୍ନତି, ନା ଶିକ୍ଷାର କୌଣସି ଉନ୍ନତି, କୌଣସି ଉନ୍ନତି ନାହିଁ। ସେଥିଯୋଗୁଁ ମୁଁ ଆଜି ଏ ପଶ୍ଚିମ ବଡ଼ଚଣାର ଯୁବକ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଯେ କି ପଦ୍ମ ଫୁଲ ଚିହ୍ନରେ ବିପୁଳ ଭାବରେ ଭୋଟ ଦେଇକି ଜୟଯୁକ୍ତ କରାଇଲେ ମୁଁ ପଶ୍ଚିମ ବଡ଼ଚଣା ପାଇଁ କୃତଜ୍ଞ ହେବି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।